ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶ୍ରୀ ଅର୍ଜୁନ କୁମାର ପଣ୍ଡା ଆଷ୍ଟ୍ରୋଲୋଜର। ଆମର ଚ୍ୟାନେଲ @AstroTalkSocial ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଲା ମାର୍ଚ୍ଚ 31 ତାରିଖ, ମଙ୍ଗଳବାର, 2026 ମସିହା, ତ୍ରୟୋଦଶୀ, 3 ଦଣ୍ଡ 4 ଲିତା, ପ୍ରାତଃ 6 ଘଣ୍ଟା 56 ମିନିଟ୍, ସିଂହଚନ୍ଦ୍ର 9ଟା 33 ମିନିଟ୍ ପର୍ଯ୍ୟନ୍ତ ରାତି। ମୀନ ଆଜି 2 ଦଣ୍ଡ 6 ଲିତା 24 ବିଲିତା, 5 ଘଣ୍ଟା 42 ମିନିଟ୍ 45 ସେକେଣ୍ଡ ସୂର୍ଯ୍ୟ ଉଦୟ। ସୂର୍ଯ୍ୟାସ୍ତ ହେଲା 5 ଘଣ୍ଟା 58 ମିନିଟ୍ 51 ସେକେଣ୍ଡ। ଆଜି ମକର ରାଶିର ଘାତବାର, ଯୋଗିନୀ ଦକ୍ଷିଣେ, ପ୍ରାତଃ 6ଟା 57 ଘଣ୍ଟେ ପଶ୍ଚିମେ। ଆସନ୍ତୁ ଜାଣିବା 12 ରାଶି ବିଷୟରେ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଆଜି ହେଲା ପଞ୍ଚମ ଚନ୍ଦ୍ର। ଆଜି ଆପଣଙ୍କ ପାଇଁ ଦିନଟି ମଧ୍ୟମ ପ୍ରକାର ଶୁଭ। ଆପଣଙ୍କ ରାଶିର ଅଧିପତି ହେଲା ମଙ୍ଗଳ। ଆଜି ମଙ୍ଗଳବାର ଯୋଗୁଁ ଆପଣଙ୍କୁ ମଧ୍ୟମ ପ୍ରକାର ଫଳ ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିରେ ଚତୁର୍ଥ ଚନ୍ଦ୍ର, ଅପବାଦ, କଳହ, ନାନା ପ୍ରକାର କ୍ଲେଶ, ମନ ଅଶାନ୍ତି, ନାନା ପ୍ରକାର ଦୁଶ୍ଚିନ୍ତା ମନ ମଧ୍ୟରେ ପଶିବ। ଆପଣଙ୍କ ପାଇଁ ଆଜି ଦିନଟି ସେତେ ଶୁଭପ୍ରଦ ନୁହେଁ। ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶିର ଆଜି ତୃତୀୟ ଚନ୍ଦ୍ର। ଆପଣଙ୍କୁ ଆଜି ଅର୍ଥଲାଭ ଯୋଗ ଅଛି। ଆପଣ କୌଣସି ପୁଞ୍ଜି ଲଗାଣ କରିଥିଲେ ଆପଣଙ୍କୁ ଅର୍ଥଲାଭ ହେବ। ଆପଣ ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବ। ଆଜି ଆପଣଙ୍କ ପାଇଁ ଦିନଟି ତୃତୀୟ ଚନ୍ଦ୍ର ଯୋଗୁଁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶିର ଦ୍ୱିତୀୟ ଚନ୍ଦ୍ର, ଘାତଚନ୍ଦ୍ର। କର୍କଟ ରାଶିର ଆଜି ଅର୍ଥହାନି, ଧନକ୍ଷତି, ନାନା ପ୍ରକାର ଦୁଶ୍ଚିନ୍ତା। ଆପଣଙ୍କର ଆଜି ଦିନଟି ଶୁଭପ୍ରଦ ନୁହେଁ। ଆପଣଙ୍କ ମନ ମଧ୍ୟରେ ନାନା ପ୍ରକାର ଦୁଶ୍ଚିନ୍ତା ପଶି ଆପଣଙ୍କୁ ବ୍ୟତିବ୍ୟସ୍ତ କରି ପକାଇବ। ଆଜି ଦିନଟି ଆପଣଙ୍କ ପାଇଁ ଏତେ ଶୁଭବାର ନୁହେଁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ଶ୍ରୀଚନ୍ଦ୍ର, ପ୍ରଥମ ଚନ୍ଦ୍ର ଯୋଗୁଁ ଆଜି ଆର୍ଥିକ ସୁଖ, ଆପଣଙ୍କ ଧନଲାଭ, ଯଶଲାଭ, କୀର୍ତ୍ତିଲାଭ। ବୃହସ୍ପତି ଆପଣଙ୍କର ଶୁଭରେ ରହୁଛି ଗୋଚର ଅନୁସାରେ, ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଯେକୌଣସି ଦିଗକୁ ଯାତ୍ରା କରୁଛନ୍ତି, ସେଥିରେ ଆପଣଙ୍କୁ ସୁଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଆଜି ହେଲା ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ରରେ ମନରେ ଅଶାନ୍ତି ରହିବ, ନାନା ପ୍ରକାର ଗ୍ଲାନି ଭାବ ସୃଷ୍ଟି ହେବ, ଧନ ବ୍ୟୟ ହେବାର ଯୋଗ ଅଛି। ଆଜି ଆପଣଙ୍କ ପାଇଁ ଦିନଟି ଏତେ ଶୁଭପ୍ରଦ ହେବ ନାହିଁ। ଆପଣ ଘରୁ ବାହାରିଲେ ଟିକେ ଭଗବାନ ବିଷ୍ଣୁଙ୍କୁ ନମସ୍କାର କରନ୍ତୁ, ଆପଣଙ୍କ ଯାତ୍ରା ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିରେ ଏକାଦଶ ଚନ୍ଦ୍ର। ଆପଣଙ୍କୁ ଆଜି ଗୋଟେ ଅପ୍ରୀତିଗତ ଘଟଣା ସୃଷ୍ଟି ହେବ। ଆପଣଙ୍କୁ ଏକାଦଶ ଚନ୍ଦ୍ର ଯୋଗୁଁ ଆପଣଙ୍କ ଧନ ଯୋଗ ରହୁଛି। ଆପଣଙ୍କର ଯେକୌଣସି ସମସ୍ୟାର ସମାଧାନ ହୋଇପାରିବ। ଆପଣଙ୍କ ପାଇଁ ଆଜି ଦିନଟି ଅତି ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ଦଶମ ଚନ୍ଦ୍ର। ବିଛା ରାଶିକି ଚନ୍ଦ୍ର ଶୁଭ ହେତୁ ଆଶାପୂର୍ଣ୍ଣ ବ୍ୟବସାୟ ହେବ, ଆଶାପୂର୍ଣ୍ଣ ଅର୍ଥଲାଭ କରାଇବ। ଆପଣ ଯେକୌଣସି ପୁଞ୍ଜି ଲଗାଣ କରିଛନ୍ତି, ଆପଣଙ୍କୁ ସେଇଥିରେ ଧନ ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିବେ। ଆପଣଙ୍କର ଅଧିପତି ହେଲା ମଙ୍ଗଳ। ଆଜି ଦିନ ହେଲା ମଙ୍ଗଳ, ତେଣୁ ମଙ୍ଗଳଙ୍କ ଶୁଭ ଯୋଗୁଁ ଆପଣଙ୍କୁ ଆଜି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ଆଜି ହେଲା ନବମ ଚନ୍ଦ୍ର, କଲ୍ୟାଣ ଚନ୍ଦ୍ର। ଆପଣଙ୍କ ପାଇଁ ଦିନଟି ସେତେ ଶୁଭପ୍ରଦ ହେବ ନାହିଁ। ଆପଣଙ୍କର ମଧ୍ୟମ ଆୟ ରହିବ, ଆପଣଙ୍କର ମନ ଭଲ ରହିବ। ଆପଣଙ୍କ ପାଇଁ ଆଜି ଦିନଟି ମଧ୍ୟମ ପ୍ରକାର ଫଳପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିରେ ଅଷ୍ଟମ ଚନ୍ଦ୍ର। ମକର ରାଶିର ଘାତବାର। ଗର୍ଗଙ୍କ ଋଷି ମତରେ ଯଦି ଘାତବାର, ଘାତଚନ୍ଦ୍ର, ଘାତ ନକ୍ଷତ୍ର 3 ଦିନ ପଡ଼ିଥାଏ, ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୁଏ, ମୃତ୍ୟୁବତ ପୀଡ଼ା ହୁଏ। ତେଣୁ ଆଜି ସେତେଟା ଅଶୁଭ ଫଳପ୍ରଦ ହେବ ନାହିଁ, କିନ୍ତୁ ଘାତ ବାର ଯୋଗୁଁ ଅଳ୍ପ ପୀଡ଼ା ହେବ। ଆପଣ ଯାତ୍ରା କଲାବେଳେ ଜଗି ବୁଝି ଗାଡ଼ି ଚାଳନ କରନ୍ତୁ। ଆଜି ଗୋଟେ ଆକ୍ସିଡେଣ୍ଟ ଯୋଗ ହୋଇପାରେ। ମକର ରାଶିର ଅଧିପତି ଶନି, ଆଜି ହେଲା ମଙ୍ଗଳ। ଶନିଙ୍କ ମଙ୍ଗଳର ଶତ୍ରୁ ଯୋଗୁଁ ଆପଣଙ୍କ ପାଇଁ ଆଜି ଦିନଟି ସେତେ ଶୁଭପ୍ରଦ ହେବ ନାହିଁ। ଯାନବାହନ ଯାତ୍ରା କଲାବେଳେ ଆପଣ ସତର୍କ ସହିତ ଯାତ୍ରା କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ସପ୍ତମ ଚନ୍ଦ୍ର। ଆପଣଙ୍କୁ ସମ୍ମାନ ମିଳିପାରେ, ଯଶକୀର୍ତ୍ତି ମିଳିପାରେ, ଆପଣ ଅର୍ଥ ସୁଖ ମିଳିପାରେ, ଆପଣଙ୍କୁ କିଛି ଆର୍ଥିକ ଲାଭ ହେବ, ଆପଣଙ୍କ ପରିବାରରେ ଶାନ୍ତି ପ୍ରତିଷ୍ଠା ହେବ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ଷଷ୍ଠ ଚନ୍ଦ୍ର। ଷଷ୍ଠ ଚନ୍ଦ୍ର ଯୋଗୁଁ ଆପଣଙ୍କୁ ସମ୍ମାନ ମିଳିବ, ଧନ ମିଳିବ, ମନ ମଧ୍ୟରେ ଖୁସି ରହିବ, ଯେକୌଣସି ସମସ୍ୟାର ସମାଧାନ ହେବ, ଆପଣ ଯାତ୍ରା ପଥରେ ସୁଫଳ ପ୍ରାପ୍ତ ହେବ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଆସନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।